ହିରୋମାନେ କମେଡ଼ି କଲେଣି। ବମ୍ବେ ହଉ, ହାଇଦ୍ରାବାଦ ହଉ, କେରଳ ହଉ, କର୍ଣ୍ଣାଟକ ହଉ, ଓଡ଼ିଶା ହଉ, ସବୁ ଜାଗାରେ ସେମିତି ହେଲାଣି। ତ ସେ ଗୋଟେ ସମୟ ସମୟ କଥା, କେତେବେଳେ ଆସେ। ଏବଂ ଯଦି ଜ୍ୱାଇଁ ପୁଅ ବି ଦେଖିଥିବେ, ଓଡ଼ିଆ ସିନେମା ବହୁତ ଦିନ ପୁରୁଣା ସିନେମା, ସେଥିରେ ବି ହିରୋମାନେ ବି କମେଡ଼ି କରୁଥିଲେ। ତ ସେମିତି କିଛି ନାହିଁ। ରାମ ବଳରାମ ବି ଦେଖନ୍ତୁ ପ୍ରାୟ। ତ ସେ ଗୋଟେ ଏରା ଆସେ, ଯେମିତି ବଦଳେ, କାହାଣୀ ବଦଳେ, କନସେପ୍ଟ ବଦଳେ। ଗୋଟେ ଟାଇମ୍ରେ ଭାଓଲେନ୍ସ ଉପରେ ସିନେମା ହେଉଥିଲା, ଲୋକ ଦେଖୁଥିଲେ। ଗୋଟେ ଟାଇମ୍ରେ ଫ୍ୟାମିଲି ଡ୍ରାମା ଲୋକ ଦେଖୁଥିଲେ। ଗୋଟେ ଟାଇମ୍ରେ ଲଭ୍ ଉପରେ ଦେଖୁଥିଲେ। ତ ଇଏ ଗୋଟେ ଚେଞ୍ଜେସ୍ ନ କଲେ ହେଇବନି। ଖାଲି ଯଦି ତୁମେ ଲଭ୍ ଟ୍ରାକ୍ ଉପରେ ସିନେମା କର, ଲୋକ ଦେଖିବେନି। ତେଣୁ ସେଥିପାଇଁ ଯେତେବେଳେ କମେଡ଼ି ଉପରେ ଫୋକସ୍ କରିକିରି ହେଇଛି, ସେତେବେଳେ ନିଶ୍ଚିତ ଭାବରେ ପ୍ରୋଟାଗୋନିଷ୍ଟ କ୍ୟାରେକ୍ଟର ଯେଉଁମାନେ, ସେମାନେ କମେଡ଼ି କରିବାକୁ ବାଧ୍ୟ ସ୍କ୍ରିପ୍ଟ କାହାଣୀ ଅନୁସାରେ। ଆଉ ହଁ, ତାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେତେବେଳେ ହିରୋମାନେ କମେଡ଼ି କଲେ, ସେତେବେଳେ କମେଡ଼ି ଆକ୍ଟର ଯେଉଁମାନେ, ସେମାନଙ୍କର ଭାଗ କମ୍ ପଡ଼ିବ। ବଟ୍ ମୁଁ ଲକି ଯେ ଯେତେ ମୋ ପାଖରେ ସିନେମା ମିଳିଛି କି ମୋତେ ଯେଉଁ ସିନେମା ମିଳିଛି, ହିରୋ କମେଡ଼ି କଲେ ବି ଗୋଟେ ପାରାଲାଲ ହରି ଭାଇ ସାଙ୍ଗରେ ହିରୋକୁ ଗୋଟେ ପାରାଲାଲ ଯେତେ ସିନେମା ଦେଖିଥିବେ, ଚାହେ ସିଦ୍ଧାନ୍ତରୁ ଆରମ୍ଭ କରି ବାବୁସାନ କି ନୂଆ ଯେଉଁମାନେ ବି ଆଜିକା ଡେଟ୍ରେ କରୁଛନ୍ତି, ତ ମୋତେ ପ୍ରଡ୍ୟୁସର ଡାଇରେକ୍ଟର ଚୁଜ୍ କରିଥାନ୍ତି ଏବଂ ମୁଁ ମୋର ହାସ୍ୟରସ ମାଧ୍ୟମରେ ଲୋକଙ୍କୁ ହସିବାକୁ ଚେଷ୍ଟା କରିଥାଏ। ଅଫସୋସ ଏଇଆ ଯେ ବର୍ତ୍ତମାନ ସାଧାରଣ ଲୋକଙ୍କର ଗୋଟେ ରିମାର୍କସ୍, ଗୋଟେ କମେଣ୍ଟସ୍ ହେଉଛି ଯେ ଆମେ କପି ସିନେମାରେ ଅଭ୍ୟସ୍ତ ହେଇଗଲୁଣି। ପ୍ରଯୋଜକ, ନିର୍ଦ୍ଦେଶକ, ଆମେ ବି କଳାକାରମାନେ ବି ସମ ପରିମାଣରେ ଦାୟୀ। ତ ଆମେ ଗୋଟେ କପି ସିନେମା ଧାରାରେ ଯାଉଛୁ, ସେଇଟା ସମସ୍ତ ଗୋଟେ କମ୍ପ୍ଲେନ୍, ଅଭିଯୋଗ। ମୁଁ ଚାହୁଁଛି ଓଡ଼ିଶାରେ ବହୁତ ସୁନ୍ଦର କାହାଣୀ ଅଛି, ବହୁତ କାହାଣୀ ଅଛି। ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପଠାରୁ ଆରମ୍ଭ କରିକିରି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗପଠାରୁ ଆରମ୍ଭ କରିକିରି, ବିଭୂତି ପଟ୍ଟନାୟକଙ୍କ ଗଳ୍ପଠାରୁ ଆରମ୍ଭ କରିକିରି, ଏବେ ଯେଉଁମାନେ ନୂଆ ବି ଲେଖୁଛନ୍ତି, ତ ବହୁତ ଯୁବ ପ୍ରତିଭା ଅଛନ୍ତି, ତାଙ୍କ କାହାଣୀକି ନେଇକିରି କରିହୁଅନ୍ତା ସିନେମା। ତ ନାଚାର ମୁଁ କଳାକାର ହିସାବରେ ସିଏ ଗୋଟେ ଅଫସୋସ ରହିଛି ଯେ କେବେ ସେ ସମୟ ଆସିବ, ଓଡ଼ିଶାର ମାଟି ପବନ, ଓଡ଼ିଶାର କଥାକୁ ନେଇକରି ସୁନ୍ଦର ଭାବରେ ପରିଶ୍ରମ କରିକି କଥାକାରମାନେ ନୂଆ କାହାଣୀ ସୃଷ୍ଟି କରିବେ। ଯେଉଁ ଆମ ଉପରେ ଯେଉଁ କଳଙ୍କ ଲାଗିଛି, ଅପବାଦ ଲାଗିଛି ଯେ ଆମେ ଓଡ଼ିଆ ପୁଅ ଆମେ କପି କରୁ, ସେଇଟା ଟିକେ ଅଫସୋସ ରହିଛି। କାରଣ ଏଇ ଓଡ଼ିଆ ପୁଅ ଧରମା, ଇଏ ଓଡ଼ିଆ ପୁଅ ଯିଏକି କୋଣାର୍କ ସୃଷ୍ଟି କରିପାରିଥିଲା, ଇଏ ଓଡ଼ିଆ ପୁଅ ଅକ୍ଷରଧାମ ମନ୍ଦିରର ଶିଳ୍ପୀ। ତ ଓଡ଼ିଶାର ଶିଳ୍ପୀକୁଳ କେବେ କପି କରନ୍ତିନି। ତ ସେଇ ମୁଁ ଭାବୁଛି ନିଶ୍ଚିତ ଭାବରେ ସମୟ ବଦଳିବ, ଯେଉଁ ଅପବାଦ କଳଙ୍କ ଆମ ଉପରେ ଲେପି ହେଇଯାଇଛି ସେ ଦୂର ହେଇଯିବ। ଇଏ ଗୋଟେ ଅଫସୋସ, ମୋ ମନର ବିରାଟ ଅଫସୋସ। ଆଉ ବ୍ୟକ୍ତିଗତ ଅଫସୋସ ହେଉଛି ମୋର, ମୁଁ ଚାହୁଁଛି ସେମିତି ଗୋଟେ ଚରିତ୍ର, ଏପର୍ଯ୍ୟନ୍ତ ସେ ଚରିତ୍ର ମୁଁ ପାଇନି। ଗୋଟେ ରୁମକୁ ଝୁମା ନାଁରେ ମୁଁ ଚରିତ୍ର ପାଇଥିଲି ଏବଂ ମୁଁ ଜଷ୍ଟିଫାଏ କରିଥିଲି ଏବଂ ଲୋକମାନେ ତାକୁ ଗ୍ରହଣ କରିଥିଲେ। ତ ସେମିତି କିଛି ଚରିତ୍ର ମୋତେ ମିଳିବା ଦରକାର, ମୁଁ ଖୋଜୁଛି ସେ କାଇଣ୍ଡ ଅଫ୍ କ୍ୟାରେକ୍ଟର। ଏବଂ ଇଏ ଗୋଟେ ଅଫସୋସ ଯେ ମୋ ମନ ଲାଖି ମୋତେ ମୋ ଛାତିରେ ଭରି ରହିଲା ଭଳିଆ ଗୋଟେ ଚରିତ୍ରଟେ ମୁଁ ଏପର୍ଯ୍ୟନ୍ତ ପାଇନି, ଖୋଜୁଛି। ମୋର ଗୋଟେ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ମୁଁ କହିପାରିବିନି ଯେ ବହୁତ ଯେତେବେଳେ ମୋତେ ଖୁସି ମିଳେ ମୁଁ ଅତ୍ୟଧିକ ଉଲ୍ଲାସ ହେଇପଡ଼େ ନା, ଯେତେବେଳେ ମୋତେ ଦୁଃଖ ଆସେ ଜୀବନରେ ମୁଁ ଭାଙ୍ଗି ପଡ଼େ ନା। ଏବଂ ବାପା ଶିଖେଇଥିଲେ ଏଇଟା, ସେଇଟା କର୍ମରେ ଲାଗୁଛି। ମୁଁ କେବେ ଅତ୍ୟଧିକ ଦୁଃଖରେ ଭାଙ୍ଗି ପଡ଼ିନି କି ଉଲ୍ଲାସ ହେଇନି ଖୁସିରେ। ମୁଁ ମୋ ବାଲାନ୍ସ ୱେରେ I maintaining myself. ତ ଜୀବନ, ମଣିଷ ଜୀବନ ମଧ୍ୟରେ ଆସିବ ଦୁଃଖ ସୁଖ, ୱାନ୍ କଏନ୍, ଦୁଇ ପଟ ଦୁଇ ପାର୍ଶ୍ୱ କଏନ୍ର। ତ ଭାଙ୍ଗି ପଡ଼ିବା କଥା ନୁହେଁ, କାରଣ ତମେ ଯଦି ଭାଙ୍ଗି ପଡ଼ିବ ପୁଣି ସଳଖ ହେଇ ଛିଡ଼ା ହେବାକୁ କଷ୍ଟ ଲାଗିବ। ହଁ, ଠିକ୍ ଅଛି, ମୁଣ୍ଡଟା ନଇଦେଲେ ବିପଦ କ୍ରସ୍ କରି ପଳେଇବ ଢେଉ ଭଳିଆ। ଆଉ ତେଣୁ ସେଇଟା ମୁଁ ଭାବୁଛି ପ୍ଲସ୍ ମୋ ପାଇଁ।